ମେଣ୍ଟକୁ ନେଇ ବିଗତ କିଛି ଦିନ ଧରି ଯେଉଁ ପ୍ରାସଙ୍ଗିକତା ରହିଛି, ଏ ପ୍ରାସଙ୍ଗିକତା ୟାର କୋଉଠି ନା କୋଉଠି ଗୋଟେ ଏଣ୍ଡ, ଗୋଟେ ପୂର୍ଣ୍ଣଚ୍ଛେଦ ହୁଏତ ଆଜି ସାମ୍ନାକୁ ଆସିପାରେ। ତାରି ଉପରେ ସମସ୍ତଙ୍କର ନଜର ରହିଛି। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ବୈଠକ କେତେବେଳେ ବସିଲାଣି? ବୈଠକ ଚାଲିଛି। ସୁପ୍ରିମୋ ବୈଠକ ନେଉଛନ୍ତି ଏବଂ ଲମ୍ବା ସମୟ ଧରି ବୈଠକ ବସିବ ଏବଂ ବୈଠକ ପରେ କ'ଣ ସ୍ପଷ୍ଟତା, କ'ଣ କ୍ଲାରିଟି ସାମ୍ନାକୁ ଆସୁଛି, ତାରି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କେବଳ ନବୀନ ନିବାସରେ ହଲଚଲ ଆମେ ଦେଖିବାକୁ ପାଉନାହୁଁ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଗୋଟେ ପ୍ରକାର ହଲଚଲ ଆରମ୍ଭ ହୋଇଗଲାଣି। ମନମୋହନ ସାମଲ ସେଠି ପହଞ୍ଚି ସାରିଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ଚିନ୍ମୟ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ସବିଶେଷ ସୂଚନା ଆଲୋଚନା ପାଇଁ। ଚିନ୍ମୟ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହଲଚଲ ଆପଣ କେମିତି ଦେଖୁଛନ୍ତି? ମନମୋହନ ସାମଲ ସେଠି ପହଞ୍ଚିଗଲେଣି କି? କ'ଣ ସେଠି ବର୍ତ୍ତମାନ ଚାଲିଛି?
ଦେଖନ୍ତୁ, ଯେଉଁଭଳି ଭାବେ ରାଜ୍ୟ ସଭାପତି ମନମୋହନ ସାମଲ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଏବେ ଗୋଟେ ମିଶ୍ରଣ ପର୍ବ ରହିଛି। କିଛି ଯେଉଁ ଅନ୍ୟ ଦଳର କର୍ମୀ ଆଉ ନେତା ଥିଲେ, ସେମାନେ ଆଜି ବିଜେଡି ବିଜେପି ଦଳରେ ବର୍ତ୍ତମାନ ମିଶୁଛନ୍ତି। ମନମୋହନ ସାମଲ ସେଠାରେ ଉପସ୍ଥିତ ରହିବେ ଏବଂ ତାଙ୍କ ଅଧ୍ୟକ୍ଷତାରେ ଏଇ ମିଶ୍ରଣ ପର୍ବରେ ସେମାନେ ସାମିଲ ହେବେ ବିଜେପି ସହିତ। ବଡ଼ କଥା ହେଉଛି କି ଯେମିତି ସାରା ରାଜ୍ୟରେ ବର୍ତ୍ତମାନ ଆମେ ଦେଖୁଛେ, ଗୋଟେ ବଡ଼ ଚର୍ଚ୍ଚା ହେଉଛି କି ଯେଉଁ ବିଜେପି ଏବଂ ବିଜେଡି ମେଣ୍ଟକୁ ନେଇ ଗୋଟେ ଚର୍ଚ୍ଚା ଚାଲିଥିବା ବେଳେ ନିଶ୍ଚିତ ରୂପରେ ଏଇ ମେଣ୍ଟକୁ ନେଇ ପର୍ଯ୍ୟାୟକ୍ରମରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଚାଲିଛି। ବଡ଼ କଥା ହେଉଛି, ୟା ପୂର୍ବରୁ ମନମୋହନ ସାମଲ ଯେଉଁଭଳି ଭାବେ ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲେ କି ବିଜେପି ଦଳ ଏକାକୀ ନିର୍ବାଚନ ମଇଦାନକୁ ଓହ୍ଲାଇବ, ଲୋକଙ୍କର ସମର୍ଥନ ଗୋଟାଇବ ଏବଂ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଯେଉଁମାନେ ଓଡ଼ିଶାର ଯୁବକ ଏବଂ ଯୁବତୀମାନେ ଅଛନ୍ତି, ଯେଉଁମାନେ ଯୁବବର୍ଗ ଅଛନ୍ତି, ସେମାନେ ଓଡ଼ିଆ ଅସ୍ମିତା ପାଇଁ ଲଢ଼େଇ କରନ୍ତୁ। ଏବଂ ତାର କିଛି ମୁହୂର୍ତ୍ତ ପରେ ଆମେ ଦେଖିଲେ ଯେଉଁଭଳି ଭାବରେ ଯେଉଁ ମନମୋହନ ସାମଲ ଯେଉଁ ଟ୍ୱିଟ୍ କରିଥିଲେ, ସେ ଟ୍ୱିଟ୍କୁ ଡିଲିଟ୍ କରିଦେଲେ। ୟା ପରେ ନିଶ୍ଚିତ ରୂପରେ ଗୋଟେ ବଡ଼ ଚର୍ଚ୍ଚା ଆଲୋଚନା ଆହୁରି ଜୋର ଧରିଲା, କାରଣ ଯେଉଁ କର୍ମୀମାନେ ବିଜେପିରେ ରହିଥିଲେ ସେମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି ଏଇ ମେଣ୍ଟକୁ ନେଇକି, ସେ ଦ୍ୱନ୍ଦ୍ୱ ଆହୁରି ଜଟିଳ ହେବ ବୋଲି ଆମେ କହିପାରିବା। ୟା ଭିତରେ ଯଦି ଆସନ୍ତାକାଲି କଥା କହିବା, ଆସନ୍ତାକାଲି ମଧ୍ୟ ବିଜେପି ର ଯେଉଁ ରାଜ୍ୟ କାର୍ଯ୍ୟାଳୟ ଅଛି, ରାଜ୍ୟ କାର୍ଯ୍ୟାଳୟରେ ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ନିର୍ବାଚନ କମିଟି ବୈଠକ ବସିବ। ଏଇ ନିର୍ବାଚନ କମିଟି ବୈଠକରେ ଯେଉଁ ନିର୍ବାଚନ ପ୍ରଚାରର ଯେଉଁ ଯେ ପ୍ରଭାରୀ ଅଛନ୍ତି, ସିଏ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ବଡ଼ କଥା ହେଉଛି, ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, ତ ନିଶ୍ଚିତ ରୂପରେ ନିର୍ବାଚନରେ କେମିତି ଲୋକମାନଙ୍କ ପାଖରେ ବିଜେପି ଦଳ ପହଞ୍ଚି ପାରିବ, ସେ ଭୋଟ ଗୁଡ଼ିକୁ ବିଜେପି ଦଳ ନିଜ ଖାତାକୁ ଆଣିପାରିବ, ଲୋକମାନଙ୍କୁ ବୁଝାଇ ପାରିବ।
ଚିନ୍ମୟ, ଯଦି ମନମୋହନ ସାମଲଙ୍କ କଥା କହିବା, ଆଜି ଗୋଟିଏ ଦିନରେ ତାଙ୍କୁ ନେଇ ଅନେକ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। ଯେତେ ଷ୍ଟେଟମେଣ୍ଟ ସେ ଦେଇଛନ୍ତି, ଆଜି ଗୋଟିଏ ଦିନରେ ଚାରି ଚାରିଟି ଷ୍ଟେଟମେଣ୍ଟ ଏବଂ ଯେଉଁ ଷ୍ଟେଟମେଣ୍ଟ ସେ ପରିବର୍ତ୍ତନ କଲେ, ଯେମିତି ଆପଣ ମଧ୍ୟ କହିଲେ, ଟ୍ୱିଟ୍କୁ ପ୍ରଥମେ ଯାହା ସେ ଟ୍ୱିଟ୍ କରି କହିଲେ ଯେ ବିଜେପି ଏକାକୀ ଲଢ଼ିବ, ତାପରେ ସେ ଟ୍ୱିଟ୍କୁ ସେ ଡିଲିଟ୍ କରିଦେଲେ, ତାପରେ ପୁଣି ଥରେ କହିଲେ ଗଣମାଧ୍ୟମ ଆଗରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ସଂସଦୀୟ ବୋର୍ଡ ମେଣ୍ଟ ନେଇ ନିଷ୍ପତ୍ତି ନେବେ ଏବଂ ସେ ଯାହା ପୂର୍ବରୁ କହିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମତ। ଏମିତିକି ଗଣମାଧ୍ୟମ ଉପରେ ମଧ୍ୟ ସେ ଦୋଷ ଦେବାକୁ ପଛାଇଲେ ନାହିଁ। ଏବେ ଯେତେବେଳେ ପୁଣି ଥରେ ସେ ବିଜେପି ପାର୍ଟି ଅଫିସରେ ପହଞ୍ଚିଛନ୍ତି, ମେଣ୍ଟ ନେଇ ନିହାତି ରୂପେ ତାଙ୍କୁ ପ୍ରଶ୍ନ କରାଯାଇଥିବ। ଏବେ ଟିକେ ମାପିଚୁପି ଉତ୍ତର ରଖୁଛନ୍ତି କି? ଯେହେତୁ ଶୀର୍ଷରୁ ଚାପ ରହିଛି ତାଙ୍କ ଉପରେ, ବଡି ଲାଙ୍ଗୁଏଜ କେମିତି ରହିଛି? ଟିକେ ମାପିଚୁପି ଉତ୍ତର ରଖୁଛନ୍ତି କି ଚିନ୍ମୟ?
ଦେଖନ୍ତୁ, ଯେତେବେଳେ ମନମୋହନ ସାମଲ ଆସି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ ରହିଥିଲେ ସେମାନେ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ସବୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏଡ଼ାଇ ଯେଉଁ କାର୍ଯ୍ୟାଳୟ ରହିଛି କାର୍ଯ୍ୟାଳୟ ଭିତରକୁ ଯାଇଥିଲେ। କାରଣ ଯେହେତୁ 6:30 ସମୟରେ ରାଜ୍ୟ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ଯେଉଁ ଅନ୍ୟ ଦଳର ଯେଉଁ ନେତା କର୍ମୀମାନେ ରହିଛନ୍ତି ସେମାନେ ଯେହେତୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା, ତ ସେଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ନିଶ୍ଚିତ ରୂପରେ ସେ ରାଜ୍ୟ କାର୍ଯ୍ୟାଳୟ ଭିତରକୁ ଯାଇଛନ୍ତି। ଏବଂ ତାପରେ ଯେତେବେଳେ ପରବର୍ତ୍ତୀ ସମୟରେ ସେ ରାଜ୍ୟ କାର୍ଯ୍ୟାଳୟରୁ ବାହାରିବେ, ନିଶ୍ଚିତ ରୂପରେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ପ୍ରଶ୍ନ ପଚାରିବେ। କିନ୍ତୁ ବଡ଼ କଥା ହେଉଛି, ୟା ପୂର୍ବରୁ ଯେତେବେଳେ ସକାଳୁ ଏବଂ ସନ୍ଧ୍ୟା 5ଟା ଭିତରେ ଆମେ ଦେଖିବା ପାଖାପାଖି 3ରୁ 4 ଥର ମନମୋହନ ସାମଲ ନିଜର ମନ୍ତବ୍ୟ ଦେଇଛନ୍ତି। ଏବଂ ସକାଳେ ଯେଉଁଭଳି ଭାବରେ ଏକାକୀ ଲଢ଼ିବ ଏବଂ ଯେଉଁଭଳି ଭାବରେ କାଲି ଯେତେବେଳେ ଦିଲ୍ଲୀରେ ବୈଠକ ବସିଥିଲା ଅମିତ ଶାହାଙ୍କ ସହିତ ଏବଂ ତାପରେ ସେ ଆସିଥିଲେ, ଆସିଲା ପରେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ଆଜି ମଧ୍ୟ ବୈଠକ କରିଥିଲେ, ବୈଠକ ପରେ ଯେମିତି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, ତାପରେ ପରେ ଟ୍ୱିଟ୍ ମଧ୍ୟ କରିଥିଲେ ଏବଂ ଟ୍ୱିଟ୍କୁ ମଧ୍ୟ ଡିଲିଟ୍ କରିଥିଲେ। ତ ନିଶ୍ଚିତ ରୂପରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ଏବଂ ବଡ଼ ପ୍ରେସର।
ଚିନ୍ମୟ, ଆଉ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବୁ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ କର୍ମୀ ତ ଥିବେ, ସେଠି କର୍ମୀଙ୍କ ଭିତରେ ସେଇ କନଫିଡେନ୍ସ, ସେଇ ଉତ୍ସାହ ଆପଣ ଦେଖୁଛନ୍ତି କି? ଯେତେବେଳେ ମନମୋହନ ସାମଲ ରାଜ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରୁ ବାଇଟ୍ ଦେଲେ, ପ୍ରତିକ୍ରିୟା ଦେଲେ ଯେ ଓଡ଼ିଆ ଅସ୍ମିତାକୁ ନେଇକି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ଯିବ ବା ଏକାକୀ ନିର୍ବାଚନ ଲଢ଼ିବ, ସେତିକିବେଳେ ଯେଉଁ ଉତ୍ସାହ, ଯେଉଁ କନଫିଡେନ୍ସ ଆମେ ଦେଖିଲେ, ଏବେ ସେଇ କନଫିଡେନ୍ସ, ସେ ଉତ୍ସାହ ରହିଛି କି? କାହିଁକିନା ୟାର ଭିତରେ ଅନେକ ସମୟ ବିତି ଯାଇଛି। ଏକ୍ସରେ ନିଜର ଟ୍ୱିଟ୍ ତାକୁ ଡିଲିଟ୍ କରିଦେଲେ, ବୟାନ ବଦଳାଇ ଦେଲେ, ତାରି ପରେ କର୍ମୀ ଏବଂ ନେତୃବୃନ୍ଦଙ୍କର କନଫିଡେନ୍ସ କେତେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଦୁଇଟି ବଡ଼ ଫ୍ୟାକ୍ଟର ନେଇ ରାଜନୈତିକ ଦଳମାନେ କାମ କରିଥାନ୍ତି। ଗୋଟେ ଗ୍ରାସରୁଟ୍ର ଗୋଟେ ନେତାମାନେ ରହିଥାନ୍ତି ବା ଯେଉଁ କର୍ମୀମାନେ ରହିଥାନ୍ତି, ସେମାନେ ଦଳ ପାଇଁ କାର୍ଯ୍ୟ କରିଥାନ୍ତି ଏବଂ ଯେଉଁ ଗ୍ରାସରୁଟ୍ର ଯେଉଁ ନେତାମାନେ, ସେମାନେ ଦଳକୁ ଅଧିକ ମଜବୁତ କରିଥାନ୍ତି। ଗୋଟିଏ ପଟେ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ମେଣ୍ଟ ନେଇକି ପାଖାପାଖି ଗୋଟିଏ ମାସ ହେବ, ବିଗତ 15ରୁ 20 ଦିନ ଭିତରେ ହେବ ଏଇ ଚର୍ଚ୍ଚା ବେଶୀ ଜୋରରେ ଆଗକୁ ବଢ଼ିଛି। କିନ୍ତୁ ତା ପୂର୍ବରୁ ବିଜେପି ଦଳ କଥା ଯଦି ଆମେ କହିବା, ବିଜେପିର ଯେଉଁ ନେତାମାନେ ଥିଲେ, ଯେଉଁ ସଂଗଠକମାନେ ଗ୍ରାସରୁଟ୍ରେ ରହିଛନ୍ତି, ସେମାନେ ମଧ୍ୟ ଆ ପୂର୍ବରୁ କହିସାରିଥିଲେ କି ସେମାନେ କେମିତି ଗ୍ରାସରୁଟ୍ରେ ବିଜେପିକୁ ଅଧିକ ଅଧିକ ସଂଗଠିତ କରିବେ, ଅଧିକ ମଜବୁତ କରିବେ, ସେ ନେଇ କାମ କରୁଛନ୍ତି। କିନ୍ତୁ ଯେତେବେଳେ ମେଣ୍ଟ ଚର୍ଚ୍ଚା ହୋଇଥିଲା, ନିଶ୍ଚିତ ରୂପେ ତାଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ଏବଂ ଦୁଃଖ ମଧ୍ୟ ରହିଥିବ। ନିଶ୍ଚିତ ରୂପରେ ବିଭିନ୍ନ କର୍ମୀମାନଙ୍କ ସହିତ ଆମେ ବି ଆଲୋଚନା କରିଥିଲୁ, କାରଣ ସେମାନଙ୍କର କହିବା କଥା ହେଉଛି, ଯେହେତୁ ଏବେ ନିର୍ବାଚନ ଆସିଛି ଏବଂ ଦୀର୍ଘ ବର୍ଷ ହେବ ସେମାନେ କର୍ମୀ ହିସାବରେ ବିଜେପି ଦଳକୁ ସଂଗଠିତ କରିବା ପାଇଁ ଗ୍ରାସରୁଟ୍ରେ କାମ କରୁଛନ୍ତି, ମଣ୍ଡଳ ସ୍ତରରେ କାମ କରୁଛନ୍ତି, ତ ନିଶ୍ଚିତ ରୂପରେ ସେ ଗୋଟେ ଆଇଡିଓଲୋଜିକୁ ଦେଖିକି କାମ କରୁଥିଲେ, ଲୋକମାନଙ୍କୁ ବୁଝାଉଥିଲେ। ଏବେ ଯେତେବେଳେ ମେଣ୍ଟର ପରିପ୍ରେକ୍ଷ୍ୟ ଆସିବ, ନିଶ୍ଚିତ ରୂପରେ ସେଇ ଲୋକମାନେ ଯେଉଁମାନେ ବିଜେପିର ଯେଉଁ ନେତାମାନେ ରହିଥିଲେ, ଯେଉଁମାନେ ଲୋକଙ୍କୁ ବୁଝେଇଥିଲେ, ସେମାନେ ପୁଣି କେଉଁ ଉପାୟ ଅବଲମ୍ବନ କରିବେ, ପୁଣି ଆଉଥରେ ଲୋକଙ୍କ ପାଖକୁ ଯିବେ, କାରଣ ରାଜ୍ୟ ସରକାର ଯୋଉ ବିଫଳତା ଗୁଡ଼ିକ ଥିଲା, ତାକୁ ହିଁ
ଏବଂ ଚିନ୍ମୟ, ଆଉ ଗୋଟେ ବଡ଼ ଫ୍ୟାକ୍ଟର, ମନମୋହନ ସାମଲ ଯେତେବେଳେ ଆଜି କହିଥିଲେ ଯେ ବିଜେପି ଏକାକୀ ଲଢ଼ିବ, ସେ କଥା ମଧ୍ୟ ସେ କହିଥିଲେ ଯେ ଅନେକ କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି। ଆପଣ ମଧ୍ୟ ସମାନ କଥା କହୁଛନ୍ତି ଏବଂ ଇଏ ଗୋଟେ ବଡ଼ ଫ୍ୟାକ୍ଟର ଯେ ପ୍ରକୃତରେ କ'ଣ ଆଜେଣ୍ଡା ନେଇ ଲୋକଙ୍କ ପାଖକୁ ଯିବେ, ପ୍ରଥମ କଥା। ଏବଂ ସେକେଣ୍ଡ କଥା, ନିଶ୍ଚିତ ରୂପେ ଯଦି ମେଣ୍ଟ ହେବ ତାହେଲେ ଅନେକ ଆଶାୟୀ ଯେଉଁମାନେ ଥିବେ ସେମାନଙ୍କର ଅନେକର ଟିକେଟ୍ ମଧ୍ୟ କଟିଯିବ, ସେଥିପାଇଁ ମଧ୍ୟ ସେମାନଙ୍କ ମନରେ ଦୁଃଖ ହେବା ସ୍ୱାଭାବିକ। ସେଥିପାଇଁ ଏ ଦ୍ୱନ୍ଦ୍ୱ ମଧ୍ୟ ଦ୍ୱିଗୁଣିତ ହେଉଛି। ତେବେ ପରବର୍ତ୍ତୀ ସମୟରେ କ'ଣ ନିଷ୍ପତ୍ତି ନିଆଯିବ? ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ପୁଣି ଥରେ ଆସନ୍ତାକାଲି ଦିଲ୍ଲୀରେ ବସିବାକୁ ଯାଉଛି ଏବଂ ଇଏ କୁହାଯାଇପାରେ ବର୍ତ୍ତମାନ ଚିନ୍ମୟ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେ ନବୀନ ନିବାସରେ ଯେଉଁ ବୈଠକ ବସିଛି ସେଥିରୁ କ'ଣ ନିଷ୍ପତ୍ତି ଆସୁଛି, ଅନ୍ତତଃ ବିଜେପି ତରଫରୁ ମେଣ୍ଟ ନେଇ ଆଜି ବୋଧହୁଏ କିଛି ଚିତ୍ର ସ୍ପଷ୍ଟ ହେବ ନାହିଁ ବିଜେପି ତରଫରୁ, ଇଏ ଆଭାସ ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁଛି ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ତେବେ ଲଗାତାର ଆମେ ଚିତ୍ର ଦେଖୁଛେ ଏବଂ ଆମେ ପ୍ରିୟରଞ୍ଜନ ଯେମିତି ଆଲୋଚନା ଲଗାତାର କରୁଛେ ଯେ ମେଣ୍ଟ ପ୍ରକୃତରେ ହେବ କି ନାହିଁ, ଇଏ ମେଣ୍ଟ ଚର୍ଚ୍ଚା ଆଲୋଚନା ଅନେକ ଦିନରୁ ଚାଲି ଆସୁଛି ଏବଂ ମାର୍ଚ୍ଚ 6 ତାରିଖ ପରେ ଏ ମେଣ୍ଟ ଚର୍ଚ୍ଚା ଆଲୋଚନା ଆଉ ଟିକେ ଅଧିକ ବଢିଥିଲା ଏବଂ
ସମସ୍ତଙ୍କ ନଜର ରହିଛି ଓଡ଼ିଶା ରାଜନୀତିରେ ଆଜି ଗୋଟେ ନିର୍ଣ୍ଣାୟକ ଦିନ ହେବାକୁ ଯାଉଛି କି, କାହିଁକିନା ନବୀନ ନିବାସରେ ମାର୍ଚ୍ଚ 6ରେ ଆମେ ଯେତେବେଳେ ସେଇ ବୈଠକ ଦେଖିଲେ, ଅନେକ ନେତା ସେଠି ଯୋଗ ଦେଇଥିଲେ, ତମାମ ବରିଷ୍ଠର ବିଜେଡି ନେତା ଯୋଗ ଦେଇଥିଲେ, ଅନେକ କଥାକୁ ନେଇକି ଆଲୋଚନା ହେଲା ଏବଂ ତାପରେ ଯେମିତି ଦେବ ମିଶ୍ର, ଅରୁଣ ସାହୁ ପ୍ରତିକ୍ରିୟା ଦେଲେ ଯେ 12 ବର୍ଷ 36 ମସିହା ବେଳକୁ 100 ବର୍ଷ ପୂରିବାକୁ ଯାଉଛି ଓଡ଼ିଶା ଗଠନକୁ ନେଇକି, ତେଣୁକରି ବଡ଼ ଉପଲବ୍ଧି ପାଇଁ ଗୋଟେ ବଡ଼ ନିଷ୍ପତ୍ତି, ରାଜ୍ୟ ସ୍ୱାର୍ଥ ପାଇଁ, ବୃହତ୍ତମ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ତାପରେ ଅନେକ ଘଟଣାକ୍ରମ ଆମେ ଦେଖିବାକୁ ପାଇଲେ ଏବଂ ୟାର ଭିତରେ ଆଜି ଯେତେବେଳେ ରାଜ୍ୟ ବିଜେପି ସଭାପତିଙ୍କର ଏଭଳି ଗୋଟେ ଡେଭଲପମେଣ୍ଟ ଆମେ ଦେଖିବାକୁ ପାଇଲେ, ବୟାନ ବଦଳାଇଲେ, ତାପରେ ଏକ୍ସରେ ଯାହା ପୋଷ୍ଟ କରିଥିଲେ ସୋସିଆଲ ମିଡ଼ିଆରେ ତାକୁ ମଧ୍ୟ ଡିଲିଟ୍ କଲେ, କିନ୍ତୁ ଆଜି କୋଉଠି ନା କୋଉଠି ଗୋଟେ ସ୍ପଷ୍ଟତା ସାମ୍ନାକୁ ସେତେବେଳେ ଆସିବ ଯେତେବେଳେ ନବୀନ ନିବାସରେ ବୈଠକ ସରିବ।